ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସନ୍ଧ୍ୟାରୁ ହିଁ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। କ'ଣ ନା ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ବଟ୍ ଏଇଟା ଆଜି ପାଇଁ ନୁହେଁ, କାଲି ସକାଳ ପାଇଁ, ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି। ବଟ୍ ଯେହେତୁ କରୁଛି, ଆପଣମାନଙ୍କ ସହିତ ତ ସେୟାର କରିବି ନିହାତି ନା। ତ ମୋର ବିରି ମୁଁ ଏଇଠି ଦେଖନ୍ତୁ, ବିରିଟା ବାଟି ଦେଇଛି ଆଉ ତାକୁ ଏବେ ଟିକେ ଗୋଳେଇ ନେଉଛି। ମୁଁ ଏଠି ଗୋଳେଇବାର 5 ମିନିଟ୍ ପାଖାପାଖି ହେଇଗଲାଣି। ତ କ'ଣ କରିବା ନା ତା ନେକ୍ସଟ ଷ୍ଟେପ୍ଟା ଦେଖନ୍ତୁ ମୁଁ କ'ଣ କରୁଛି। ତ ଇଏ ଏଠି ହେଇଗଲାଣି। ଏବେ ଏଥିରେ କ'ଣ ନା ସୁଜି ପକାଇବା। ତ ଏଠି ସୁଜି ମୁଁ ନେଇଯାଇଛି, ବାସ୍ ଏତିକି ହେବ। ମୁଁ ଏଠି ମାନେ ନର୍ମାଲ ଚାମଚରେ 5 ଚାମଚ ହେବ ସୁଜି ନେଇଯାଇଛି। ଆକୁ ୟା ଦେହରେ ଭଲସେ ଗୋଳେଇ ଦେବା। ତ ଏଇଟା ଗୋଟେ ମାନେ କ'ଣ ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଆପଣମାନଙ୍କ ସହିତ ସେୟାର ନ କଲେ ମୋତେ ବି ଭଲ ଲାଗିବନି, ତ ସେଥିପାଇଁ ସେୟାର କରିନେଲି। ତ ୟାକୁ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେଉଛି ଭଲସେ ସୁଜି ଆଉ ବିରିଟାକୁ। ତ ଦେଖିପାରୁଥିବେ, ୟାକୁ ପୁରା ମୁଁ ଗୋଟିଏ ଡିରେକ୍ସନରେ ପୁରା 5 ମିନିଟ୍ ପାଖାପାଖି ଘାଣ୍ଟି ସାରିଲିଣି। ତ ଏବେ ଏଥିରେ କ'ଣ ନା ଆର ମେନ୍ ଜିନିଷଟା ପଡ଼ିବ। ମେନ୍ ଜିନିଷଟା କ'ଣ ହେଉଛି ଦେଖିପାରୁଥିବେ। ଏଇଟା କ'ଣ ଗେସ୍ କରି କହିଲେ? ଛାଡ଼ନ୍ତୁ, ମୁଁ କହିଦେଉଛି। ଏଇଟା ହେଉଛି କ'ଣ ନା ମାଣ୍ଡିଆ। ତ କାଲି ସକାଳୁ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି ମାଣ୍ଡିଆ ଇଡ଼ଲି। ତ ସେଥିପାଇଁ କ'ଣ ମୁଁ ଆଜିଠୁ ବ୍ୟାଟରଟା ବନେଇକି ରଖିନେଉଛି। କାଲିକି ଭଲସେ ବି ସେ ପୁରା ଫ୍ଲଫି ହେଇଯାଇଥିବ ଆଉ ବଢ଼ିଆ ସେ ମିଶି ବି ଯାଇଥିବ। ତ ସେଥିପାଇଁ ମୁଁ ଆଜିଠୁ ହିଁ କରିକି ରଖିନେଉଛି। ତ ଏଠି ମୁଁ ପକେଇ ଦେଇଛି ଏତିକି ମାଣ୍ଡିଆ, ଆଉ ଦରକାର ହେଲେ ନେବି ନିହାତି। ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଗୋଟେ ମାନେ ଦେହ ପାଇଁ ପୁରା ହେଲ୍ଦି ରେସିପିଟା, ବୁଝିପାରିଲେ ତ? ଠିକ୍ ଅଛି, ଆପଣମାନେ ଏମିତି ବନାନ୍ତୁ, ବୁଝିଲେ କି? ତ ଯାହାକୁ ବି ମାଣ୍ଡିଆ ଖାଇବା ଭଲ ଲାଗୁନଥିବ, ଏମିତି ଟିକେ କରିଦେବେ, ଟିକେ ଆଳୁ ତରକାରୀ ନାହିଁ ତ ମଟର ଆଳୁ ତରକାରୀ କରିଦେବେ, ଆରାମସେ ଖାଇଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ସୁଜି, ମାଣ୍ଡିଆ ଆଉ ବିରିକୁ ମିଶାଇ ଦେଇଛି। ଆକୁ ଏବେ ତ ସମୟ ହେଇଛି ପାଖାପାଖି 8ଟା, ରାତିର 8ଟା। ଆକୁ 2 ଘଣ୍ଟା ଖଣ୍ଡେ ବାହାରେ ରଖିଦେବି, ତାପରେ ଫ୍ରିଜରେ ରଖିଦେବି ଆଉ କାଲି ସକାଳୁ ଆର କାମଟା ବଢ଼େଇବି ଆଉ, ବୁଝିଲେ ତ? ଚାଲନ୍ତୁ, ଆକୁ ମୁଁ ଏବେ ସାଇଡ଼୍ କରିଦେଉଛି।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିଲେ ତ ସକାଳ ଅଲରେଡ଼ି ହେଇସାରିଛି। ରାତିରେ ଯାହା ଟିକେ ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ସକାଳୁ ଉଠିଲେ ତ ଜାଣିଥିବେ ମୋର ନୀତିଦିନର କାମ। ସକାଳୁ ସକାଳୁ ବାବୁଙ୍କ ପାଇଁ ମୁଁ ଲଞ୍ଚ ରେଡ଼ି କରେ। ତ ଲଞ୍ଚ ପାଇଁ ମୁଁ ଏଠି ମାନେ ସକାଳୁ ଷ୍ଟାର୍ଟ କରିସାରିଲିଣି ମୋର କର୍ମ, ଯାହାକି ମୁଁ ଜହ୍ନି ଆଳୁର ତରକାରୀ କରିଛି, ଭେଣ୍ଡି, ପୋଟଳ ଆଉ କୁନ୍ଦ୍ରି ତାକୁ ବି ଭାଜି ଦେଇଛି। ଆଉ ବାବୁଙ୍କ ସହିତ ରୁଟି ନେଇକି ଯିବେ ଆ ସହିତ। ତ ଚାଲନ୍ତୁ, ମୁଁ ବନଉଛି କ'ଣ ନା ଇଡ଼ଲି ପାଇଁ ତରକାରୀଟା ବନଉଛି। ତ ତରକାରୀ ପାଇଁ କଡ଼େଇରେ ମୁଁ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ପିଆଜ, ଅଦା, ରସୁଣକୁ ମୁଁ ଏଠି ପକାଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତ ତାକୁ ଟିକେ ଭଲସେ ଭାଜି ଦେଉଛି। ଭାଜିଲା ପରେ କ'ଣ ନା ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ଦେଉଛି ପୁରା ଘୋଡ଼େଇ ଘାଡ଼େଇକି। ତ ଏବେ କ'ଣ ନା ଏଥିରେ ଶୁଖା ମସଲାର ସବୁ ୟୁଜ୍ କରୁଛି, ଯାହାକି ମୁଁ ଏଠି ପକାଇ ନେଇଛି କ'ଣ ନା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଯାହାକି ନର୍ମାଲ୍ ମୁଁ ଯେମିତି ଘରେ ସବୁ ଏଗୁଡ଼ା ତ ସବୁ ମୋର ହୋମମେଡ଼୍ ମସଲା, ମାନେ ହାତ ତିଆରି, ତାକୁ ସବୁ ପକାଇ ଦେଇଛି। ଆଉ ଏଠି ପକାଇ ନେଉଛି କ'ଣ ନା ମୁଁ କିଚେନ୍ କିଙ୍ଗ। କିଚେନ୍ କିଙ୍ଗ ତ ଜାଣିଛନ୍ତି, ମଷ୍ଟ, ମୋର ନିହାତି ଦରକାର। ତାକୁ ପକାଇ ଦେଇଛି ଆଉ ଭଲସେ ତାକୁ ମସଲା ପିଆଜ, ଅଦା, ରସୁଣ ସହିତ ଶୁଖା ମସଲାକୁ ଭଲସେ କଷି ନେଉଛି ପୁରା। ମୁଁ ଏଠି 2-4 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ଦେଇଛି ତାକୁ ପୁରା ଘୋଡ଼ା ଫୋଡ଼ା କରିକି। ତ ଦେଖିପାରୁଥିବେ, ଏଠି ତେଲ ବି ଭଲସେ ବାହାରି ଗଲାଣି, ମାନେ ମସଲା ତେଲ ଅଲଗା ହେଲାଣି, ତାମାନେ ମସଲା ଏଠି ପୁରା ରେଡ଼ି। ତ ଏଇଟା ମୁଁ କ'ଣ କରୁଛି, ଇଟଲିରେ ଖାଇବା ପାଇଁ ଆଳୁ ମଟରର ତରକାରୀ। ତ ମଟର ଆଳୁକୁ ମୁଁ ସିଝେଇ ଦେଇଥିଲି ଆଉ ଏବେ ଏଠି ଆକୁ ପକାଇ ନେଉଛି। ତାକୁ ଟିକେ ଭଲସେ ଘାଣ୍ଟ ଘାଣ୍ଟି କରିଦେଉଛି ମସଲା ଆଉ ଆଳୁ ମଟରକୁ। ତ ଏଠି କ'ଣ ନା ସାଙ୍ଗମାନେ, ମୁଁ ଲୁଣ କେବଳ ଆଳୁ ମଟରରେ ପକାଇଥିଲି, ଆଉ ପକାଇ ନଥିଲି ମସଲାରେ। ତ ଯେତିକି ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇ ଦେଇଛି।
ପାଣି ମୁଁ ଦେଇଦେଇଛି। ଏଠି ଟିକେ ମୁଁ ଝୋଳ ଝୋଳ ବାଲା କରିଛି, କାହିଁକି ନା ଇଡ଼ଲିରେ ଖାଇବାକୁ ହେବ। ଆଉ ଇଡ଼ଲି ହେଲା ମାନେ ତ ଟିକେ ପାଣି ପାଣି ଦରକାର ନା, ଯାହା ବି ହେଲେ, ନହେଲେ ତ ହେବନି। ଆଉ ଲାଷ୍ଟ ଏଠି କ'ଣ ନା ତାପରେ ଘୋଡ଼େଇ ଦେଇଥିଲି। ତାପରେ ଫୁଟ ଟିକେ ଫୁଟିଗଲା ପରେ ଗରମ ମସଲା ଆଉ କସ୍ତୁରୀ ମେଥି ପତ୍ର ପକାଇ ନେଲି। ଆକୁ ଆଉ ଏସବୁ ପକାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଏଠି ଘୋଡ଼େଇ ନେଉଛି, କାହିଁକିନା ଗରମ ମସଲା ମେଥି ପତ୍ରଟା ଭଲସେ ତରକାରୀରେ ମିଶିଯିବା ପର୍ଯ୍ୟନ୍ତ। ତ ଏଠି ଲାଷ୍ଟରେ ପକାଇ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ପକାଇକି ଆକୁ ଆଉ ଗୋଟେ ମିନିଟ୍ ମୁଁ ଏଠି ଘାଣ୍ଟି ଦେଇଛି। ଏବେ ବନିଗଲା ମୋର କ'ଣ ନା ଇଡ଼ଲି ପାଇଁ ମଟର ଆଳୁର ତରକାରୀ। ତ ଚାଲନ୍ତୁ ବନେଇବା ଏବେ। କ'ଣ ନା ଦେଖିଥିଲେ ତ ଆପଣମାନେ, କାଲି ରାତିରୁ ମୁଁ ଯାହାକୁ ବ୍ୟାଟରଟା ବନେଇକି ରଖିଥିଲି ଆମର ମାଣ୍ଡିଆ ଇଡ଼ଲି ପାଇଁ। ତ ଏବେ ଏଠି ପକାଇ ଦେଉଛି, ଆଉ ଟିକେ ଭଲସେ ଫୁଲିବା ପାଇଁ ମୁଁ ଏଠି ପକାଇ ଦେଇଛି କ'ଣ ନା ସୋଢ଼ା। ତ ସୋଢ଼ା ପକାଇଲା ପରେ ଟେଷ୍ଟ ଅନୁସାରେ ଲୁଣ ବି ପକାଇ ଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ଘାଣ୍ଟି ନେଉଛି। ବ୍ୟାଟରଟା ବେଶୀ ବି କାଠ କରିବେନି। କାଠ କଲେ କ'ଣ ନା ପାଣି ମାନେ ସେଇଟା ମାନେ ଟାଣ ଟାଣ ଲାଗିବ। ତ ନର୍ମାଲି ଯେମିତି ଦେଖନ୍ତୁ ମୁଁ ଯେଉଁ ଟାଇପ୍ର ବନେଇଛି, ଆପଣମାନେ ସେମିତି ହିଁ ବନେଇବେ। ତ ମୁଁ ୟାକୁ ଏବେ ଭଲସେ ଗୋଳା ପୋଳା କରିବାର ଏଠି 5-7 ମିନିଟ୍ ଗୋଳେଇଲା ପରେ ଏବେ କ'ଣ ନା ଇଡ଼ଲି ଛାଞ୍ଚ ମୁଁ ଭଲସେ ଧୁଆଧୁଇ କରି ରଖିଦେଇଥିଲି। ଏବେ ତେଲ ଦେଇଦେଉଛି ମୁଁ। ତା ତଳେ ତେଲ ଦେଲେ କ'ଣ ନା ଇଡ଼ଲିଟା ଭଲସେ ଉଠିଯିବ, ତ କିଛି ବି ପ୍ରୋବ୍ଲେମ୍ ହେବନି ଏମିତି ଉଠିବା ପାଇଁ। ତ ଏଠି ଇଡ଼ଲି ଛାଞ୍ଚରେ ମୁଁ ଭଲସେ ତେଲ ମାରିଦେଉଛି। ମୋର ଏଇଟା 2ଟା ଛାଞ୍ଚ ଅଛି, ଯେଉଁକି 7 7 14ଟା, ମାନେ ଗୋଟେ ଥରରେ 14ଟା ଇଡ଼ଲି ହୁଏ। ତ ତାକୁ ମୁଁ ଏଠି ଏବେ ଭଲସେ ତେଲ ମାରିଲା ପରେ ଏବେ ମୁଁ ଯେଉଁଟା ତଳେ ରହିବ ସେଇଥିରେ ଦେଇଦେଉଛି ଫାଷ୍ଟ ବ୍ୟାଟରଟା। ତାପରେ ଦେଲା ପରେ ଦେଖିପାରୁଥିବେ, ମୋର ଗୋଟେ ଗୋଟେ ଚାମଚରେ ହିଁ ଗୋଟେ ଗୋଟେ ମାନେ ଇଡ଼ଲିର ଛାଞ୍ଚର ଇଏଟା ଭରି ଯାଉଛି। ତ ତାକୁ ଏଇଠି ଭଲସେ ଦେଇଦେଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଏବେ କ'ଣ ନା ପାଣି ବି ମାନେ ଏପଟରେ ଗରମ କରି ଦେଇଛି ଇଡ଼ଲି, ମାନେ ଇଡ଼ଲିଟା ସିଝେଇବା ପାଇଁ ଆଉ ଇଡ଼ଲି ଛାଞ୍ଚରେ। ତ ପାଣି ଏବେ ଏଠି ଦେଖନ୍ତୁ ଗରମ ବି ହେଇଗଲାଣି। ଏବେ କ'ଣ ନା ଯେଉଁ ରଖିଥିଲି ଆମର ଛାଞ୍ଚରେ ବ୍ୟାଟରଟା ଦେଇକି, ତାକୁ ଏବେ ପକାଇ ନେଇଛି। ଆଉ ପକାଇ ନେଇଛି ମାନେ ରଖି ନେଇଛି, ଆଉ ତାକୁ ଏବେ ଘୋଡ଼େଇ ନେଉଛି ପୁରା ମାନେ ଇଡ଼ଲିଟା ସିଝିବା ପର୍ଯ୍ୟନ୍ତ। ତ ଏପଟରେ ସାଙ୍ଗମାନେ ଦେଖିପାରୁଥିବେ କ'ଣ ନା ଇଡ଼ଲି ତ ଏଠି ହେଇଗଲାଣି। ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଚେକ୍ କରିକି। ଦେଖନ୍ତୁ, ବଢ଼ିଆ କରା କଲର୍ ଦେଖି ପାରୁଛନ୍ତି ତ, ପୁରା ଖତରନାକ। ମୁଁ ଏଠି ଛୁରୀରେ ଟିକେ ଦେଖୁଛି ହେଲାଣି କି ନାହିଁ ବୋଲି, କିନ୍ତୁ ହେଇଯାଇଥିଲା। ମାତ୍ର କେତେ ସମୟ ଲାଗିବ ଏଇଟା ହେବା ପାଇଁ? ଅଳ୍ପ ସମୟ ହିଁ ତ ଲାଗିଥିବ ନା, ଲାଗିଥାଏ ନା। ଇଡ଼ଲି ପିଠାଟା ସିଝିବା ପାଇଁ କେତେ ସମୟ ଲାଗେ? ତ ମୋତେ ମାତ୍ର 5ରୁ 7 ମିନିଟ୍ ଲାଗିଥିଲା ସିଝିବା ପାଇଁ। ଆଉ ତାପରେ ମୁଁ ତାକୁ ବାହାର କରି ଦେଇଥିଲି। ଟିକେ ଥଣ୍ଡା ହେଲା ପରେ ମୁଁ ଚାମଚ ସାହାଯ୍ୟରେ ପାଣି ଲଗେଇକି ଗୋଟେ ଗୋଟେ କରିକି କାଢ଼ି ଦେଉଛି। ଦେଖିପାରୁଥିବେ, ମୁଁ ଯେଉଁ ତେଲ ଦେଇଥିଲି, ତେଲ ଲାଗି ପୁରା ବଢ଼ିଆ ସେ ପୁରା ବନି ଯାଇଛି, ମାନେ ଖୁବ୍ ବାହାରି ଯାଉଛି ବଢ଼ିଆ ସେ। ଆଉ ଆପଣମାନେ କପଡ଼ା ବି ଚାହିଁଲେ ଦେଇପାରିବେ, ବଟ୍ ମୁଁ କପଡ଼ା ୟୁଜ୍ କରେ ନା, ଏମିତି ତେଲ ଦେଇକି ହିଁ କରିନିଏ। ତ ଏଠି ମୁଁ ସବୁ ସାରା ଇଡ଼ଲିକୁ କାଢ଼ି ନେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବଢ଼ିଆ ସଫ୍ଟ ବି ହେଇଛି। ଏଠି କ'ଣ ନା ଟାଇମ୍ ତ ହେଇଗଲାଣି ବାବୁଙ୍କୁ ଦେବା ପାଇଁ, ମାନେ ସେ ଯିବେ ଅଫିସ୍ ନା, ତ ତାଙ୍କୁ ଫାଷ୍ଟ ଦେଇଦେଉଛି ମୁଁ ଖାଇବା ପାଇଁ। ତ ଇଡ଼ଲି ଆଉ ତରକାରୀ ମୋର ଏଠି ରେଡ଼ି। ଚାଲନ୍ତୁ ବାବୁଙ୍କୁ ଦେବା ଖାଇବା। ସିଏ କ'ଣ କହୁଛନ୍ତି ଆପଣମାନେ ନିଜେ ଶୁଣନ୍ତୁ, କ'ଣ ଲାଗୁଛି କ'ଣ ନାହିଁ।
କହିଲା।
ହୁଁ।
ହୁଁ।
ବଢ଼ିଆ ଲାଗୁଛି। हर कदम कदम पे ये खाना चाहिए।
ତ ସାଙ୍ଗମାନେ, ଏଇଟା ମୋ ପାଇଁ ବାଢ଼ି ଦେଇଛି। ବାବୁ ତ ଖାଇକି ପଳେଇଲେଣି ଅଫିସ୍। ଆଉ ଦେଖିଲେ ତ ଭଲ ବି ହେଇଥିଲା ବୋଲି କହିଲେ। ଚାଲନ୍ତୁ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଫାଷ୍ଟ ଟାଇମ୍ ତ ବନେଇଛି, ଯାହା ହେଇଥିବ। ଆଉ ମୁଁ ଟିକେ ଲଙ୍କା ଲୁଣ ନେଇଯାଇଛି, କାରଣ ମୋତେ ଟିକେ ରାଗ ଖାଇ ଇଚ୍ଛା ହେଉଛି ନା, ସେଥିଲାଗି। ତ ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା, ଖାଇବା, ଖାଇବା। ଇଏ ରହିଲା ମୋର ମାଣ୍ଡିଆ ଇଟଲି। ଦେଖାଯାଉଛି ପୁରା ଭୟଙ୍କର। ଆଗ ଟିକେ ଖାଲି ଟେଷ୍ଟ କରିବି। ଭଲ ଅଛି। ମସ୍ତ ଲାଗୁଛି, ପୁରା ଏକ କ୍ଲାସ୍ ଲାଗୁଛି। ଯେଉଁମାନେ ସବୁ ଡାଏଟ୍ରେ ଅଛନ୍ତି, ସକାଳୁ କରିଦେବେ, ଏମିତି ଖାଇଦେବେ। ଆଉ ରେଡ଼ି। ଲଙ୍କାଟାକୁ ଟିକେ ଆଦେହରେ ଚକଟି, ବାପଲୋ ତାତିଛି। ଏଇ ପୁରା ମଜା ଅଲଗା। ତରକାରୀ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ ନା? ରାଗ ଲାଗିଲେ ଆହୁରି ଟେଷ୍ଟି ଲାଗୁଛି। ଓକେ, ଚାଲନ୍ତୁ, ଠିକ୍ ଅଛି, ଖାଇସାରିକି କଥା ହେଉଛି। କ'ଣ କହିଲି, ତାର ଗୋଟେ ଗୋଟେ ବାଇଟ୍ ବି ମାନେ ପୁରା ମସ୍ତ ଲାଗୁଛି। ମୋତେ ତ ଭଲ ଲାଗୁଛି ପର୍ସନାଲି। ମୁଁ ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିଲି, ମୋତେ ବହୁତ ବଢ଼ିଆ ଲାଗୁଛି ମାଣ୍ଡିଆ ଇଡ଼ଲି। ତ ସାଙ୍ଗମାନେ, ଖାଇବା ମାନେ ବ୍ରେକଫାଷ୍ଟ ତ ମୋର ସରିଲା। ଆପଣମାନଙ୍କୁ ତ ସେୟାର କରିଲି କ'ଣ ନା ମାଣ୍ଡିଆ ଇଡ଼ଲିର ରେସିପିଟା, ଆଉ ଟେଷ୍ଟ ତ ପୁରା ଅଲଗା ପ୍ରକାର ଥିଲା। ମୁଁ ମାନେ ପ୍ରତ୍ୟେକଟି ବାଇଟ୍କୁ ପୁରା ମଜା ନେଇ ନେଇ ଖାଉଥିଲି, ଆଉ ଟେଷ୍ଟି ବି, ହେଲ୍ଦି ବି। ଆଉ ଯେଉଁମାନେ ବି ଡାଏଟ୍ରେ ଅଛନ୍ତି, ସକାଳୁ ଦୁଇ ଚାରିଟା ଏଥିରୁ ଖାଇଦେବେ ପୁରା। ଆପଣମାନେ ଚାହିଁଲେ ବି ବିରି ୟୁଜ୍ କରିପାରିବେ। ବିରି ୟୁଜ୍ କଲେ କ'ଣ ଟିକେ ଫ୍ଲପି, ମାନେ ଟିକେ ଫୁଲିଯାଏ, ଟିକେ ଭଲ ଲାଗେ। ନାଇଁ ତ ଆପଣ ସେମିତି ଖାଲିରେ ବି କରିପାରିବେ। ତ ଚାଲନ୍ତୁ, ଠିକ୍ ଅଛି, ଦେଖିଲେ ତ ମାଣ୍ଡିଆ ଇଡ଼ଲିର ରେସିପି ସେୟାର କଲି ଆପଣମାନଙ୍କ ସହିତ। କେମିତି କ'ଣ ଲାଗିଲା କମେଣ୍ଟରେ ମଧ୍ୟ ନିହାତି ଜଣେଇବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। ବାଏ।